ପରେ ବଦଳିଲା ବିଏମସି ଗାଇଡଲାଇନ। ଏଣିକି ଯେକୌଣସି ମୁହୂର୍ତ୍ତରେ 50 ଲୋକଙ୍କ ସାମିଲକୁ ଅନୁମତି। ଚଳିତ ମାସ 31 ତାରିଖ ଯାଏଁ ମାର୍ଗଦର୍ଶିକା ବଳବତ୍ତର। ସେପଟେ ବିନ୍ଦୁସାଗରରେ ପାଳନ ହୋଇପାରିବନି ମହାଳୟା ଓ ଦିଆଯାଇପାରିବନି ବ୍ରାହ୍ମଣ ଭୋଜନ। ମୁମ୍ବାଇ ଡ୍ରଗ୍ସ ମାମଲାର ଓଡ଼ିଶା ଲିଙ୍କ। କ୍ରୁଜ୍ ଭିତରେ ଡ୍ରଗ୍ସ ପାର୍ଟିରେ ସାମିଲ ଥିବା ରାଉରକେଲାର ଦୁଇ ଗିରଫ। ସେପଟେ ଆର୍ୟନଙ୍କ ରିମାଣ୍ଡ ଖାରଜ ବେଳେ କୋର୍ଟରେ ଯୁକ୍ତି ରଖି ଏନସିବି କହିଥିଲା ବିଟ୍ କଏନ୍ ହୋଇଥିଲା କାରବାର। ଓମାନରେ ଫସିଛନ୍ତି 9 ଓଡ଼ିଆ। ଓଡ଼ିଶା ଫେରାଇ ଆଣିବାକୁ ପ୍ରତିଶ୍ରୁତି ମିଳିବା ପରେ ବି ନିଆଯାଇପାରିନି ପଦକ୍ଷେପ। ଭିସା ସରିଯାଇଥିବାରୁ ଦରମା ନ ପାଇ ଦୁଃଖରେ ଅଛନ୍ତି ଓଡ଼ିଆ। ଫେରାଇ ଆଣିବାକୁ କଲେ ନିବେଦନ। ଚାଷୀଙ୍କ ଅଜାଣତରେ ତାଙ୍କ ନାଁରେ ଉଠିଛି ଲକ୍ଷାଧିକ ଟଙ୍କାର ଋଣ। ଚାଷୀ ବ୍ୟାଙ୍କ ପାସବୁକ୍ ନିଜ ପାଖରେ ରଖି ଟଙ୍କା ହଡପ କରିଛନ୍ତି ବଲାଙ୍ଗୀର ରୁଷୁଡ଼ା ସମବାୟ ସମିତି ସମ୍ପାଦକ। ଅଭିଯୋଗ ପରେ ବି ପ୍ରଶାସନିକ ଅଧିକାରୀ ଶୁଣୁନଥିବା ଅଭିଯୋଗ। ଚାଲିଗଲେ ରାମାୟଣର ରାବଣ। 82 ବର୍ଷ ବୟସରେ ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କ ହୃଦଘାତରେ ପରଲୋକ। ରାବଣ ଚରିତ୍ରରେ ଅଭିନୟକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ। ଏବଂ ଆଜି ପବିତ୍ର ମହାଳୟା ଅମାବାସ୍ୟା। ଶ୍ରୀମନ୍ଦିରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ଲୋକେ। ସେପଟେ ଧବଳେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ସମଲେଶ୍ୱରୀ।